ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଦାରୁବ୍ରହ୍ମଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି ଆଜିର ପଞ୍ଚାଙ୍ଗକୁ ବ୍ୟକ୍ତ କରୁଅଛି। ଆଜି 18 ତାରିଖ ଡିସେମ୍ବର ମାସ 2022 ରିଖ ରବିବାର, ଧନୁ 3 ଦିନ, ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି ରାତ୍ର 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହିଛି। ହସ୍ତା ନକ୍ଷତ୍ର ଦିନ 11 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ଚିତ୍ରା ନକ୍ଷତ୍ର ଭୋଗ ହେବ। ଚନ୍ଦ୍ରଙ୍କର ଅବସ୍ଥାନ କନ୍ୟା ରାଶିରେ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଅଛି। ଆସନ୍ତାକାଲି ତା 19/12/2022 ରିଖ ସୋମବାର ଏକାଦଶୀ। ଜଗନ୍ନାଥ ମନ୍ଦିରରେ ଏକାଦଶୀ ବିହିତ ବିଶେଷ ପୂଜା ଅନୁଷ୍ଠିତ ହୁଏ ଏବଂ ଏହି ଏକାଦଶୀର ନାମ ହେଲା ସଫଳା ଏକାଦଶୀ। ଏଣୁ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସର୍ବସମ୍ମତ ଏକାଦଶୀ ଉପବାସ, ତେଣୁ ସମସ୍ତଙ୍କର ପାଇଁ ଗୋଟିଏ। କାରଣ ଏକାଦଶୀରେ ଦୁଇଟି ମତ ଥାଏ, ସ୍ମାର୍ତ ଓ ବୈଷ୍ଣବ। କିନ୍ତୁ ଏଇଟା ସର୍ବସମ୍ମତ ଏକାଦଶୀ। ଉଭୟ କୂଳ ଯେଉଁମାନେ ବୈଷ୍ଣବ ଧର୍ମାବଲମ୍ବୀ ଏବଂ ସ୍ମାର୍ତମାନେ ମିଶିକିରି ଗୋଟିଏ ଦିନ ହିଁ କରିବେ। କାଲିର ବା ଆଜିର ରାହୁକାଳ ହେଲା ଦିନ 6ଟା 50 ମିନିଟ୍ ଠାରୁ ଦିନ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟ ଭିତରେ ଯଦି ଆମେ କିଛି ଶୁଭ କାମ କରିବା କିମ୍ବା ଅନୁକୂଳ କରିବା, ତାହେଲେ ସେଇ କାମରେ ଭୟଜାତ ହେବ, କାର୍ଯ୍ୟହାନି ହେବ ଏବଂ ଦୁଃଖ ମଧ୍ୟ ଆସିବ। ଦିବା 10 ଘଣ୍ଟା ଠାରୁ 10ଟା 24 ମିନିଟ୍ରେ ସାମାନ୍ୟ ରାହୁକାଳ ଅଛି। ଏହା ମଧ୍ୟ ଭୟଜାତ କରାଇବ। ଅପରାହ୍ନ 1 ଘଣ୍ଟା 36 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ, ହଁ, 4 ଘଣ୍ଟା ପର୍ଯ୍ୟନ୍ତ ଅଶୁଭ ସମୟ ରହିଛି। ତେଣୁ ଏହି ସମୟ ଗୁଡ଼ିକକୁ ତ୍ୟାଗ କରି ବଳକା ସମୟରେ ଆପଣମାନେ ଯଦି କୌଣସି କାମ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତାହା କରିପାରିବେ। ତାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଯାତ୍ରା କଲାବେଳେ ଆଉ ଏକ ଜିନିଷ ମୋର ମନେ ପଡ଼େ, ତାକୁ ଆମେ ମଧ୍ୟ ଦେଖିବା କଥା। ତାହା ସାଧାରଣତଃ ଆମର ଯୋଗିନୀ ନାମରେ ପ୍ରଖ୍ୟାତ। ଯୋଗିନୀର ସ୍ଥିତି, ଅର୍ଥାତ୍ ଆଜି ଯୋଗିନୀ କୁଆଡ଼େ ଅଛି ଏବଂ ଯୋଗିନୀକୁ ଆମେ ଏଭଏଡ଼ କରିକିରି ଆମେ ଯାତ୍ରା କରିବା କଥା। ତାହେଲେ ତ ଆମେ ଘୁଞ୍ଚେଇ ଦେବା ନାହିଁ ତାର ସ୍ଥିତିର, ଅର୍ଥାତ୍ ଯୋଗିନୀ କାଲିକି ଉତ୍ତର ଦିଗରେ ଅଛି। ଯୋଗିନୀ ରାତ୍ର 3 ଘଣ୍ଟା 42 ମିନିଟ୍ ପରେ ଅଗ୍ନିକୋଣରେ ରହିବ। ଏଣୁ ଯୋଗିନୀ ଯେତେବେଳେ ଉତ୍ତର ଦିଗରେ ଅଛି, ଯୋଗିନୀର ସମ୍ମୁଖ ଯାତ୍ରା କଲେ ବିପଦ ଅଛି। ଯୋଗିନୀ ଆମର ଯଦି ମୁହଁରେ ରହିବ, ତାହେଲେ ସେ ଯାତ୍ରା କଲେ ବିପଦ ଅଛି। ଯୋଗିନୀ ଯଦି ଆମର ଦକ୍ଷ ପାଖରେ ରହିବ ବା ଡାହାଣ ପଟେ ରହିବ, ସେ ଯାତ୍ରା କଲେ ଆମକୁ ଅଶୁଭ ଦେବ। ତେବେ ଯୋଗିନୀ କେଉଁ ପଟେ ରହିଲେ ଆମର ଯାତ୍ରା ଶୁଭ ହେବ ନା, ପୃଷ୍ଠ ଯୋଗିନୀ ଏବଂ ବାମ ଯୋଗିନୀ ଯଦି ରହିଛି, ତାହେଲେ ଆମର ସେ ଯାତ୍ରାଟି ଶୁଭ ହେବ। ଉତ୍ତର ଦିଗରେ ଯୋଗିନୀର ସ୍ଥିତି ଥିବା ହେତୁ ଆମେ ଯଦି ଦକ୍ଷିଣ ଦିଗକୁ ଯାତ୍ରା କରିବା, ଆମର ପିଠିଟା ଯୋଗିନୀର ପଟେ ସମ୍ମୁଖରେ ପଡ଼ିବ, ତେଣୁ ଏ ଯାତ୍ରା ଶୁଭ ହେବ। କିନ୍ତୁ ଉତ୍ତର ଦିଗକୁ ଯାତ୍ରା କଲେ ସେ ଯାତ୍ରା ଅଶୁଭ ହୋଇଯିବ। ଯୋଗିନୀ ଡାହାଣ, ଦକ୍ଷ ଯୋଗିନୀ ଡାହାଣରେ ରହିଥିବାରୁ, ଅର୍ଥାତ୍ ଆମେ ଯଦି ପଶ୍ଚିମ ଦିଗକୁ ଯାତ୍ରା କରିବା, ତାହେଲେ ଯୋଗିନୀ ଆମର ଡାହାଣ ପଟେ ରହିବ, ଏଣୁ ଆମର କାର୍ଯ୍ୟରେ ହାନି ହେବ। ଯଦି ଆମେ ପୂର୍ବ ଦିଗକୁ ଯାତ୍ରା କରିବା, ତାହେଲେ ଯୋଗିନୀ ଆମର ବାମ ପଟେ ରହିବ। ବାମ ଯୋଗିନୀ ଏବଂ ପୃଷ୍ଠ ଯୋଗିନୀ ଶୁଭ। ଏହି ସୂତ୍ରଟାକୁ ମନେ ରଖିବେ। ମୁଁ କାଲିଠାରୁ ସବୁଦିନ ଏ ଯୋଗିନୀର ସ୍ଥିତି ମଧ୍ୟ ସମ୍ୟକ ଭାବରେ ଧାରଣା ଦେଇଦେବି। ଏତେଟା ବିଶଦ ଆଉ କହିବି ନାହିଁ। ଆପଣମାନେ ମନେ ରଖିବେ ଯେ ପୃଷ୍ଠ ଯୋଗିନୀ ଏବଂ ବାମ ଯୋଗିନୀ ଶୁଭ। ସମ୍ମୁଖ ଓ ଡାହାଣ ପଟେ ଯଦି ଯୋଗିନୀ ଅଛି, ତାହେଲେ ତାହା ଆମ ପାଇଁ ଅଶୁଭ। ଏଣୁ ଏ ଦୁଇଟି ଜିନିଷକୁ ଆମେ କ'ଣ କରିବା ନା, ତ୍ୟାଗ କରିକିରି ଯାତ୍ରା ଦେଇ ଶୁଭ କାମ କରିବା। ବିଶେଷ ଭାବରେ ଏଇ ଯୋଗିନୀକୁ କେତେବେଳେ ଦେଖାଯାଏ ନା, ଯେତେବେଳେ ବରଯାତ୍ରୀ ବାହାରୁଛି, କନ୍ୟା ଆସୁଛି, କୌଣସି ପେସେଣ୍ଟକୁ ବା ରୋଗୀକୁ ଆମେ ଚିକିତ୍ସା କରିବା ପାଇଁ ନେଉଛେ, ଏହି ସମୟ ଗୁଡ଼ିକରେ ଯୋଗିନୀର ସ୍ଥିତାବସ୍ଥା ଆବଶ୍ୟକ, ଅତ୍ୟାବଶ୍ୟକ ପଡ଼ିଥାଏ। ଏଣୁ ଏଗୁଡ଼ିକକୁ ଲକ୍ଷ୍ୟ କରି ଆମେ କାର୍ଯ୍ୟରେ ଯଦି ଆଗ୍ରହୀ ହେବା, କାର୍ଯ୍ୟରେ ସମ୍ପାଦନ କରିବା, ତାହେଲେ ତାହା ଆମର ଶୁଭ କାମ ହେବ, ଶୁଭମୟ ହେବ। କାଲିର ଶୁଭ ସମୟ ଗୁଡ଼ିକ ହେଲା ମେଷ ଓ ବୃଷ ରାଶି ପାଇଁ 10 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ଏ ତିନୋଟି ରାଶି ପାଇଁ କାଲିର ଶୁଭ ସମୟ ହେଲା 8ଟା 20 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଓ ତୁଳା ରାଶି ପାଇଁ ସକାଳ 6ଟାରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ ଭଲ ଅଛି ଶୁଭ ସମୟ। ବିଛା, ଧନୁ ଓ ମକର ରାଶି ପାଇଁ ଉପରବେଳା 3ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ମୀନ ଆଉ କୁମ୍ଭ ଆଉ ମୀନ ରାଶି ପାଇଁ 1 ଘଣ୍ଟା 15 ମିନିଟ୍ ଠାରୁ 3 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ ଅଛି। ଯଦି ଆପଣମାନଙ୍କୁ ଯାହାର ଘାତବାର ଅଛି, ମେଷ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର, ଯଦି ଆମକୁ ବିଶେଷ ଭାବେ ତ ଘରେ ରହିବା ନାହିଁ, ଆମେ କୁଆଡ଼େ ଯିବା କିମ୍ବା ଆମେ ସର୍ବସାଧାରଣ ମତରେ ଯେତେବେଳେ ଆମେ ଘରୁ ବାହାରୁଛୁ, ବାହାରିଲା ବେଳେ କାଲି ପାଇଁ ତାର କ'ଣ ପ୍ରତିକାର ନା, ଦର୍ପଣରେ ମୁହଁ ଦେଖିବେ, ମୁହଁ ଉପରେ ନିଜର ହାତଟାକୁ 4-6 ଥର ଘଷିକିରି ବୁଲେଇବେ, ଘିଅ ଟିକେ ସ୍ପର୍ଶ କରିବେ, ନହେଲେ ଖାଇବେ, ନହେଲେ ଚିନ୍ତା କରିକିରି ଘରୁ ବାହାରିବେ। ତାହେଲେ ଆପଣଙ୍କର ଯାତ୍ରା ଦେଇ ସବୁ କର୍ମକ୍ଷେତ୍ରରେ ସୁଫଳ ପାଇବେ। ଜୟ ଜଗନ୍ନାଥ।